ଭୁବନେଶ୍ୱରରେ କରୋନା ପଜିଟିଭଙ୍କ ଚିକିତ୍ସା ପାଇଁ ଆଉ 850 ବେଡ୍ ପ୍ରସ୍ତୁତ କରିବ ବିଏମ୍ସି। ଏକ ଉଚ୍ଚସ୍ତରୀୟ ବୈଠକରେ ବିଏମ୍ସି ଏହି ନିଷ୍ପତ୍ତି ନେଇଛି। 850 ବେଡ୍ ଭିତରେ ରହିଛି କିଛି ଆଇସିୟୁ। ଏଥିପାଇଁ hi tech medical college, Aditya Ashwini hospital ସହିତ ପିପିପି ମୋଡ୍ରେ କାମ କରିବ ବିଏମ୍ସି। ହାଇଟେକ୍ ମେଡିକାଲରେ 550 ବେଡ୍ ସହିତ 31ଟି ଆଇସିୟୁ ରହିବ। ଚନ୍ଦ୍ରଶେଖରପୁର ସ୍ଥିତ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ରହିବ 150ଟି ବେଡ୍। ଏହାବାଦ ତିନିଟି ଜୋନ୍ରେ ତିନିଟି କୋଭିଡ୍ କେୟାର ହୋମ୍ସ ରହିବ, ଯେଉଁଥିରେ 50ଟି ଲେଖାଏଁ ବେଡ୍ ରହିବ। ଏହି ହସ୍ପିଟାଲଗୁଡ଼ିକ ବିଧାୟକ ଉନ୍ନୟନମୂଳକ ପାଣ୍ଠିରେ ପରିଚାଳିତ ହେବ ବୋଲି ବିଏମ୍ସି ସୂଚନା ଦେଇଛି। ରାଜଧାନୀ ଭୁବନେଶ୍ୱରକୁ ବସ୍ତି ଟେନସନ୍, ଗଳିକନ୍ଦିରେ କାୟା ବିସ୍ତାର କରିସାରିଲାଣି କରୋନା। ବେଲଗାମ କରୋନା ଭାଇରସକୁ ନିୟନ୍ତ୍ରଣ ପାଇଁ ବିଏମ୍ସି ବିଭିନ୍ନ ପଦକ୍ଷେପ ନେଉଛି। ମୋ ସହିତ ସିଧାସଳଖ ଏନେଇ ଅଧିକ ସୂଚନା ଦେବା ପାଇଁ ଦ୍ୱିତୀକୃଷ୍ଣ ପହି ଯୋଡ଼ି ହେଉଛନ୍ତି। ଏବଂ ଦ୍ୱିତୀ, ଗୋଟେ ପଟେ କରୋନା ଟେନସନ୍ ଯେଉଁଭଳି ଭାବରେ ରାଜଧାନୀରେ ଏବଂ ବସ୍ତି ଆମେ ଗୁଡ଼ା ଦେଖୁଛେ, 40% ସଂକ୍ରମଣ ବର୍ତ୍ତମାନ ବସ୍ତିରୁ ଆସୁଛି ଏବଂ ଅନେକ କିଛି ଉଦ୍ବେଗଜନକ ସ୍ଥିତି। ୟା ଭିତରେ ବିଏମ୍ସି ଗୋଟେ ବଡ଼ ପଦକ୍ଷେପ ନେଉଛି, ବେଡ୍ ସଂଖ୍ୟା ବଢ଼ାଉଛି, 850 ବେଡ୍ ରହିବ ପ୍ରସ୍ତୁତ କରିବ ଏବଂ ଦୁଇଟି ହସ୍ପିଟାଲ ଯେମିତି କୁହାଯାଉଛି, ହାଇଟେକ୍ ମେଡିକାଲ କଲେଜ କୁହନ୍ତୁ, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ କୁହନ୍ତୁ, କେବଳ ବେଡ୍ ରହିବନି, ତା ସାଙ୍ଗରେ ଆଇସିୟୁ ମଧ୍ୟ ରହିବ ଏବଂ ପିପିପି ମୋଡ୍ରେ ଏ କାମ କରିବ ବିଏମ୍ସି।
ଦେଖନ୍ତୁ ଇତିଶ୍ରୀ, ବସ୍ତିରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ୁଛି ଆଉ ବସ୍ତିରେ ସଂକ୍ରମଣ ବଢ଼ିବା ବିଏମ୍ସି ପାଇଁ ଗୋଟେ ଚିନ୍ତାର କାରଣ, ତା ସହିତ ରାଜଧାନୀବାସୀଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ, ମୁଣ୍ଡବିନ୍ଧାର କାରଣ ମଧ୍ୟ। କାରଣ ମାର୍ଚ୍ଚ 16ରେ ପ୍ରଥମ ଥର ପାଇଁ ଗୋଟିଏ ରୋଗୀ ଚିହ୍ନଟ ହେଇଥିଲା, ତା ପରଠୁ ସଂଖ୍ୟା ବଢ଼ି ବଢ଼ି 1717ରେ ପହଞ୍ଚିଲାଣି ଏବଂ 870 ଆଜିକା ଡେଟ୍ରେ ଆକ୍ଟିଭ୍ କେସ୍ ଅଛି। ଏବଂ ଗତକାଲି ଆମେ ଦେଖିଛନ୍ତି ମହିଷାଖାଲ ହରିନଗର ସେ ବସ୍ତିରୁ 45ଟି କେସ୍ ସାମ୍ନାକୁ ଆସିଛି ଏକାଥରକେ। ଏବଂ ଆମ ପାଖରେ ଏବେ ଯାହା ଖବର ଅଛି, ସମସ୍ତଙ୍କୁ କୋଭିଡ଼ ହସ୍ପିଟାଲରେ ସମସ୍ତଙ୍କୁ ତାଙ୍କୁ ଆଡ଼ମିଟ୍ କରାଯାଇଛି ଏବଂ ସେମାନଙ୍କ ଚିକିତ୍ସା ମଧ୍ୟ କରାଯାଉଛି। ସେଇଥିପାଇଁ ହରିନଗର ବସ୍ତିକୁ ମଧ୍ୟ ପୁରା ସିଲ୍ କରାଯାଇଛି। ବିଏମ୍ସି ଦ୍ୱାରା ଯାହା ବି ଆବଶ୍ୟକ ସାମଗ୍ରୀ ତାଙ୍କ ପାଖରେ ପହଞ୍ଚାଯାଉଛି। ତ ବର୍ତ୍ତମାନର ଚିତ୍ର ଦିନକୁ ଦିନ ବିଗିଡ଼ୁଛି ଏବଂ ଗତକାଲିର ଯେଉଁ ବୈଠକ ବସିଥିଲା, ସେ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ପ୍ରତ୍ୟେକ ଦିନ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ବଢ଼ାଯିବ। ପୂର୍ବରୁ ଯେତିକି ହେଉଥିଲା, ଗତ 2 ଦିନ ହେଇଗଲାଣି 1400 ଲେଖାଏଁ ଟେଷ୍ଟିଂ ବର୍ତ୍ତମାନ କରିଦିଆଯାଇଛି। ସେଇ ମାତ୍ରାରେ ମଧ୍ୟ ବର୍ତ୍ତମାନ କୋଭିଡ଼ ପଜିଟିଭ୍ ମଧ୍ୟ ସାମ୍ନାକୁ ଆସୁଛି, 248ରେ ଗତକାଲି ପହଞ୍ଚି ଯାଇଥିଲା। ତ ଆଗକୁ ମଧ୍ୟ ସେମିତି ଜାରି ରହିବ ଏବଂ ୟାର ପ୍ରଭାବ ଯେତିକି ପଜିଟିଭ୍ ଆସୁଛି ତାଙ୍କୁ ମଧ୍ୟ ସେ କୋଭିଡ଼ ହସ୍ପିଟାଲରେ ରଖିବେ। ୟା ପୂର୍ବରୁ ଆମେ ଜାଣିଛନ୍ତି, ମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଆଇଏମ୍ଏସ୍ ହୋମ୍, ସମ୍ ହସ୍ପିଟାଲ, କିମ୍ସ, ଏମ୍ସ ଏଇଗୁଡ଼ାର ସବୁ ଚିକିତ୍ସା ହେଉଥିଲା। କିନ୍ତୁ ଖୁବ୍ ଶୀଘ୍ର ହାଇଟେକ୍ ହସ୍ପିଟାଲ ଏବଂ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ଏବଂ ତିନିଟି ଜୋନ୍ର ଭୁବନେଶ୍ୱରରେ 50ଟି ଲେଖାଏଁ କୋଭିଡ଼ କେୟାର ହୋମ୍ସ ରହିବ, ସେଠି ମଧ୍ୟ ଚିକିତ୍ସିତ କରାଯାଇପାରିବ କୋଭିଡ଼ ପଜିଟିଭ୍ ଯେଉଁମାନେ ଆସିବେ। ତ ଏଭଳି ଭାବରେ ପ୍ରସ୍ତୁତ ରହୁଛି ବିଏମ୍ସି। ତା ସହିତ ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ରହିଛି, ଯେଉଁମାନଙ୍କର କାମ କି କରୋନା ପଜିଟିଭ୍ ରୋଗୀ ଯଦି ବାହାରୁଛନ୍ତି ତାହେଲେ ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚାଇବା ଏବଂ କଣ୍ଟାକ୍ଟ ଟ୍ରେସିଂ କରିବା, ସେଇଥିପାଇଁ ସେ ଟିମ୍କୁ ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ 10ଟି ଟିମ୍ କାମ କରୁଥିଲା, ଆଉ 4ଟି ଆଡ଼ିସନାଲ୍ ଟିମ୍ ଗଠନ କରାଯାଇଛି ଏବଂ 14ଟି ଟିମ୍ ବର୍ତ୍ତମାନ କାମ କରିବେ। ଆଉ ବର୍ତ୍ତମାନ ସମୟ ନାହିଁ କି ଧୀରେ ସୁସ୍ଥେ କାମ ହେବ। ବିଏମ୍ସି ମଧ୍ୟ ପୁରା ରାପିଡ଼ଲି ସେ ବି ମଧ୍ୟ କାମ ଆରମ୍ଭ କରିଛି। ଯେମିତି କଣ୍ଟାକ୍ଟ ଟ୍ରେସିଂ ବହୁତ ସମୟ ଲାଗୁଥିଲା, ଏବେ ସେ ସମୟକୁ ପୁରା କମେଇ ଦିଆଯାଇଛି। ଶୀଘ୍ର ଶୀଘ୍ର ଟ୍ରେସିଂ କରାଯିବ ଏବଂ ପଜିଟିଭ୍ ଜଣାପଡ଼ିଲେ ତାଙ୍କ ଲିଙ୍କରେ କିଏ ଅଛନ୍ତି ତାଙ୍କୁ ନେଇକି କୋଭିଡ଼ ହସ୍ପିଟାଲରେ ରଖାଯିବ। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ ଘର ଘରକା ବୁଲି ସର୍ଭେ କରୁଛନ୍ତି, ବିଶେଷ କରିକି ବସ୍ତିରେ। ଏବେ 35ରୁ ଅଧିକ ବସ୍ତି ଏମିତି ଭୁବନେଶ୍ୱରରେ ଆସି ସାରିଲାଣି, ଯେଉଁ ବସ୍ତିରେ ଗୋଟିଏ ଦୁଇଟି କିମ୍ବା 10ରୁ 40 ପର୍ଯ୍ୟନ୍ତ ମଧ୍ୟ କେସ୍ ସାମ୍ନାକୁ ଆସି ସାରିଲାଣି। ସେଥିପାଇଁ ବର୍ତ୍ତମାନ ବସ୍ତିକୁ ଟୋଟାଲ ଫୋକସ୍ କରାଯାଇଛି।
ଏବଂ ଦୁଇଟି ଗୋଟେ ଇନଫର୍ମେସନ ୟା ଭିତରେ ବି ଦେବାକୁ ପଡ଼ିବ ଯେ ଯେତେବେଳେ ବର୍ତ୍ତମାନ ଯଦି ଗତ 24 ଘଣ୍ଟାରେ ଦେଖିବା ସଂକ୍ରମଣର ସଂଖ୍ୟା ଓଡ଼ିଶାରେ 1320, ମାନେ ଆପଣ ଗତକାଲିର କଥା କହୁଥିଲେ ଯେଉଁଟାକି ପହରଦିନ ରୁ କାଲି ପର୍ଯ୍ୟନ୍ତ ଥିଲା, କାଲିରୁ ଆଜି ପର୍ଯ୍ୟନ୍ତ ଦେଖିବା ଯଦି ବର୍ତ୍ତମାନ ଯାହା ଇନଫର୍ମେସନ୍ ଆସୁଛି 1320। ଇଏ ସତରେ ଆପଣ ଯେଉଁ କଥା କହୁଛନ୍ତି ଉଦ୍ବେଗ ବଢ଼ଉଛି, ଚିନ୍ତା ବଢ଼ଉଛି ଏବଂ ଏକୁ ନେଇକି ଯଦି ବିଏମ୍ସି ମଧ୍ୟ ଅଣ୍ଟା ଭିଡ଼ିଛି ଯେଭଳି ଭାବରେ କହୁଛନ୍ତି। ଏବଂ ଗୋଟିଏ କଥା ଦୁଇଟି ପଚାରିବି, ଆପଣ ପ୍ରକୃତରେ ରିପୋର୍ଟିଂ କରୁଛନ୍ତି, ଗ୍ରାଉଣ୍ଡ ଜିରୋର କ'ଣ ରହିଛି ସ୍ଥିତି ଆପଣ ଦେଖୁଛନ୍ତି?
ଆମେ ଦେଖିଲେ ଗତକାଲି ଆପଣ ବସ୍ତିର ନାଁ ଗୁଡ଼ିକ କହୁଥିଲେ, ଏବେ ଯେଉଁଠୁ ବାହାରୁଛନ୍ତି ଏକାଥରେ 30, 40, 50 ଏମିତି ବାହାରୁଛନ୍ତି ନିଶ୍ଚିତ ଭାବରେ ପଜିଟିଭ୍ ଏବଂ ଏକୁ ନେଇକି ଚିନ୍ତା ବଢ଼େଇଛି। କିନ୍ତୁ ସେଠିକାର ସ୍ଥାନୀୟ ଲୋକମାନେ, କଣ୍ଟେନମେଣ୍ଟ ଜୋନ୍ ଯେଉଁଟା ହେଇଯାଉଛି ତ ହେଇଯାଉଛି, କିନ୍ତୁ ଆଖପାଖର ଲୋକମାନେ ଏକୁ ନେଇକି ଟିକେ ସଚେତନ ହେଉଛନ୍ତି କି, ଚେତୁଛନ୍ତି କି?
ଦେଖନ୍ତୁ, ଲୋକଙ୍କ ଭିତରେ ଆହୁରି ସଚେତନତା ଆସିବ, କାରଣ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁଯାୟୀ, ଭାରତ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁଯାୟୀ 2 ମିଟର ପରସ୍ପରଠୁ ଆମେ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଗହଳି ଜାଗାକୁ ଯିବା ନାହିଁ ଯଦି ଆବଶ୍ୟକତା ନାହିଁ, ବାହାରକୁ ଗଲେ ମଧ୍ୟ ଆସିଲେ ଆମେ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତ ଧୋଇବା, ଏପଟେ ସେପଟେ ଆମେ ଛେପ ପକାଇବା ନାହିଁ। ଆମେ ରିପୋର୍ଟିଂ କରୁଛୁ, ଭୁବନେଶ୍ୱର ବିଭିନ୍ନ ଜାଗା ବୁଲୁଛୁ, ପ୍ରାୟ ଅଧିକାଂଶ ଜାଗାରେ ଏଇ ନିୟମକୁ ଲୋକମାନେ ହିଁ ମାନୁନାହାନ୍ତି। କିନ୍ତୁ ବିଏମ୍ସି ଏବଂ ରାଜ୍ୟ ସରକାର ଯେତିକି ସଚେତନ କରିବା କଥା ଲୋକଙ୍କୁ ସେଇ ମାତ୍ରାରେ କରୁଛନ୍ତି। ଯେମିତି କହୁଥିଲି କି ରାପିଡ଼ ରେସ୍ପନ୍ସ ଟିମ୍କୁ ବୃଦ୍ଧି କରାଗଲା, ଆଉ 4ଟି ଟିମ୍ ଗଠନ କରାଗଲା, ତା ଅର୍ଥ ବିଏମ୍ସି ଭିତରେ ଭିତରେ କାମ ଚଲେଇଛି। ତା ସହିତ ସେରୋ ସର୍ଭିଲାନ୍ସ ବି ଚାଲିଛି, ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କିଭଳି ଭାବେ ଅଛି, କେଉଁ ଲେବୁଲରେ ଅଛି ତାକୁ ମଧ୍ୟ ଜଣାଯାଉଛି। ପ୍ଲାଜମା ଥେରାପି ଅଛି, ମାନେ ବି କାମ କରିଗଲାଣି। ଏପଟେ ଆଇଏମ୍ଏସ୍ ସମ୍ ହସ୍ପିଟାଲରେ କୋଭାକ୍ସିନ୍ ହ୍ୟୁମାନ୍ ଟ୍ରାଏଲ୍ସ ମଧ୍ୟ ଖୁବ୍ ଶୀଘ୍ର ମାନେ ଆରମ୍ଭ ହୋଇସାରିଛି। ତେଣୁକରି ସରକାର ତାଙ୍କ ସ୍ତରରେ ସବୁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକମାନେ ଆମେ ଯେତେବେଳେ ଦେଖୁଛୁ, ହାଟ ଯାଉଛୁ, ବଜାର ଯାଉଛୁ, କିମ୍ବା 6ଟାରୁ 1 ଭିତରେ ଯେତେବେଳେ ରିଲାକ୍ସେସନ୍ ଅଛି, ସେତେବେଳେ ଲୋକମାନେ ୟାକୁ ମାନୁନାହାନ୍ତି। ମାଛ କିଣୁଛନ୍ତି, ଦେହକୁ ଦେହ ମାନେ କାନ୍ଧକୁ କାନ୍ଧ ଲାଗୁଛି, ମାଛ ଲୋକ କିଣୁଛନ୍ତି।
ନିହାତି ସତ, ପରିବା ମାର୍କେଟରେ ସମାନ ଅବସ୍ଥା, ଗ୍ରସରୀ ଦୋକାନରେ ସମାନ ଅବସ୍ଥା ଏବଂ ମାଛ ଦୋକାନରେ ମଧ୍ୟ ସମାନ ଅବସ୍ଥା। ବହୁତ ବହୁତ ଧନ୍ୟବାଦ ଦ୍ୱିତି। ଇଏ କହିଲେ ସରକାର ତାଙ୍କର ପଦକ୍ଷେପ ନେବା କଥା ଯେଉଁଭଳି ଭାବରେ ନେଉଛନ୍ତି, ଡକ୍ଟର୍ସ ମାନେ, କରୋନା ଯୋଦ୍ଧାମାନେ ଆଗୁଆ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ବିଏମ୍ସି କୁହନ୍ତୁ, ସିଏମ୍ସି କୁହନ୍ତୁ ଏବଂ ଯେତେ ଗୁଡ଼ାକ ବିଭାଗ ଅଛନ୍ତି ସମସ୍ତେ ତୟାର। କିନ୍ତୁ ପ୍ରକୃତରେ ବର୍ତ୍ତମାନ ସଚେତନତା ଲେଭେଲ ବା ଯେଉଁ ସ୍ତରରେ ରହିଛି ଲୋକମାନଙ୍କର ହିଁ ବଢ଼ିବା ଉଚିତ, ଇଏ କେଉଁଠି ନା କେଉଁଠି ବର୍ତ୍ତମାନ ଦରକାର ହେଉଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟକୃଷ୍ଣ ପହି ମୋ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ ବିଏମ୍ସି ମଧ୍ୟ ବର୍ତ୍ତମାନ ଅଣ୍ଟା ଭିଡ଼ିଛି କିଭଳି 850 ବେଡ୍ ଅଧିକ ବର୍ତ୍ତମାନ ପ୍ରସ୍ତୁତ କରି ରଖୁଛି କରୋନା ରୋଗୀଙ୍କ ପାଇଁ।